ହ୍ୟାଲୋ ସାଙ୍ଗମାନେ, ଆଜି ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଜି ଆପଣଙ୍କୁ ମୁଁ ଗୋଟେ ନୂଆ ଜିନିଷ ଆଣିଛି, ଦେଖେଇବି। ସବୁଠୁ ବଢ଼ିଆ ଜିନିଷଟି ଆଜି ଆଣିଛି, ଯାହାକି ମୋତେ ନିଦ ହେଇନି କାଲିଠାରୁ, କାରଣ ସରପ୍ରାଇଜଟାକୁ ଦେଖିବାକୁ, ଖୋଲିବାକୁ। ଏବେ
କୋଉଟା?
କାଲି ଯେଉଁଟା ରାତିରେ ଆଣିଥିଲି।
କଣ ଆଣିଲ?
ଏଇଟା ସରପ୍ରାଇଜ୍ ଅଛି, କାହାକୁ କହିନି ଏପର୍ଯ୍ୟନ୍ତ, ଦେଖେଇନି। ମୁଁ ଆଉ ଟିକେ ପରେ ଦେଖେଇବି, କାରଣ ସେଇଟା ମୋ ପାଇଁ ନିହାତି ଦରକାର, ସେଥିପାଇଁ ମୁଁ ଆଣିଛି।
ଡାଡିଙ୍କର ତଣ୍ଟି ପଡି ଯାଇଛି, କିଛି କୁହନ୍ତୁ ନାହିଁ।
ତଥାପି ମୁଁ ସେଇଥିରେ ଆସ୍ତେ ଆସ୍ତେ କହିଦେଉଛି। ଏବେ ଭାତ ଖାଇସାରିବା, ତାପରେ ସରପ୍ରାଇଜ୍ ଦେଖିବା କ'ଣ କ'ଣ ମୁଁ ଆଣିଛି, ମୁଁ ଆପଣଙ୍କୁ ଦେଖେଇବି।
ଏଇନା ଟିକେ ଦେଖାଉନୁ।
ଏଇନା ଦେଖେଇ ହେବନି, କାରଣ ସେ ଘରେ ମୁଁ ରଖିଦେଇଛି, ଏଇନା ଆଣିପାରିବେନି। ଖାଇସାରିଲେ ଦେଖିବା। ଆମର ଦ୍ୱିପହର ପାଇଁ ରୋଷେଇ ଷ୍ଟାର୍ଟ ହେଇଗଲାଣି, ପରିବା କଟା ହେଉଛି। ଯମୁନା ମ୍ୟାଡ଼ାମ ଏଠି ପରିବା କାଟୁଛନ୍ତି। ଆଉ ଆମ ଦେଖନ୍ତୁ, କିଚେନରେ ଭଜା ବସିଛି। ସକାଳ ପଖାଳ ଖିଆ ହବ, ଭଜା ବସିଛି। ଦ୍ୱିପହର ପାଇଁ ରୋଷେଇ ହେବା ପାଇଁ କଟା ହେଉଛି ପରିବା। ପରିବା କଟା ହେଉଛି। କ'ଣ କ'ଣ ହବ ଆଇଟମ୍?
ଅଣ୍ଡା ଡାଲମା।
ଅଣ୍ଡା ଡାଲମା ହବ। ଅଣ୍ଡା ଡାଲମା ମାନେ କ'ଣ? ଅଣ୍ଡା
ଯେମିତି ପରିବା ସବୁ ଛୁଙ୍କ ହେଇକି ଡାଲମା ହୁଏ, ତା ଦେହରେ ମସଲା ଆଉ ଅଣ୍ଡାଟା ଭଜା ହେଇକି ମସଲା, ପିଆଜ ରସୁଣ ମସଲା ଛେଚା ହେଇକି ରଗଡ଼ା ହବ ଡାଲମା।
ସେଥିପାଇଁ ଅଣ୍ଡା ଡାଲମା। ଓକେ। କିଚେନରେ ଆମର ଚାଲିଛି ରୋଷେଇ।
ପୁଣି ଏଠି ଆମ୍ବ କଟା ହଉଛି।
ଆଉ ପଖାଳ ଖାଇବା ପାଇଁ
ଏଠି ପୁଣି ଆମ୍ବ କଟା ହଉଛି।
ପଖାଳ ଖିଆ ହବ, ଆମ୍ବ କଟା ହଉଛି।
ଏଇଠି ଏପଟେ
ଦେଶୀ ଆମ୍ବ।
ଦେଶୀ ଆମ୍ବ ଦେଖନ୍ତୁ, ସେ ଦେଶୀ ଆମ୍ବ।
ଏଥର ଆମେ ଖାଇବାକୁ ଆସିଗଲୁ। ଆମର ଏଠି ପଖାଳ ଭାତ, ଆମ୍ବ ଆଉ ଆଳୁ ଭଜା ଅଲରେଡ଼ି ହେଇଯାଇଛି, ବରା ହେଇଯାଇଛି। ଲିସିନ୍ ତ ତାର ଆମ୍ବ ଫେଭରେଟ୍। ଲିସିନ୍ ତାର ଆମ୍ବ ଖାଇବାରେ ଲାଗିଲାଣି। କେମିତି ଲାଗୁଛି ଆମ୍ବ?
ଭଲ ଲାଗୁନାହିଁ।
ଭଲ ଲାଗୁନି? ସେଇଟା ସରିଯାଇଛି ବୋଧେ। ଏଇଠି ଆଉ ଗୋଟେ ଏଇଟା।
ଭଲ ଭଲ ଆମ୍ବ ହେଇଛି ଏଠି।
ଆମ୍ବ ତାର ପୁରା ଦେଖିଲେ ଆଉ ଭୋକ ଶୋଷ ଭୁଲିଯିବ, ଖାଲି ଆମ୍ବ ଖାଇବ। ଆମ୍ବ ତାର ଖିଆ ସରିଗଲା। ଏଥର ଚାଲ ଆମର ସରପ୍ରାଇଜଟା ଦେଖିବା। ଲିସିନି ପୁରା ସରପ୍ରାଇଜ ଦେଖିବାକୁ ପୁରା ଜାଗା ପୁରା ସ୍ଥିର କରିସାରିଲି ବସିକି। ଏଇଠି ବସିକି ହଉ ସରପ୍ରାଇଜ ଦେଖିବି ମୁଁ। ପୁରା ସରପ୍ରାଇଜ କଥା କହିଦେଲି, ତେଣୁ ସେ ରାଗିଗଲା, କହିଲା ଜଲ୍ଦି ଦେଖାଅ, ଜଲ୍ଦି ଦେଖାଅ। ତେଣୁ ମୁଁ ତାକୁ ଟିକେ ଆଉ ରଗେଇବାକୁ ଚାହୁଁନି। ଚାଲ ସରପ୍ରାଇଜଟା ଦେଖିଦେବା। ଯାଉଛି, ଚାଲ ନେଇକି ଆସିବା, ଦେଖିବା କ'ଣ ହେଉଛି। ଆଉ ସେ ରାଗିଗଲାଣି ବହୁତ ଦିନ ଗୋଟେ ମୁଁ ତାକୁ କହିଦେଇଥିଲି ଖୁସି ଖବର ଆଣିବା, ସେ ପୁରା ରାଗିକି ରେଡ଼ି ହେଇକି ରହିଲାଣି। ପଛେ ପଛେ ପୁରା ଆଉଛି। କୋଉଠି ସରପ୍ରାଇଜ ଥୁଆ ହେଇଛି ଖୋଜ, ଖୋଜ, କୋଉଠି ସରପ୍ରାଇଜ ଥୁଆ ହେଇଛି ଖୋଜ। କାଇଁ? ନାହିଁ। ସରପ୍ରାଇଜ ଏଠି ବେଗରେ ଟଙ୍ଗା ହେଇଛି। ଆସ ପଦାକୁ, ଆସ ଆସ ପଦାରେ ଦେଖିବା। ଦେଖନ୍ତୁ, ଲିସିନି ପୁରା ସରପ୍ରାଇଜ ନବ ବୋଲି ପୁରା ଆଖି ମୁଜିକି ବଇଛି। ଆଖି ଖୋଲିଥାଅ। ମୁଁ ସରପ୍ରାଇଜ ଆଜି ଗୋଟେ ଅଛି ସରପ୍ରାଇଜ ଲିସିନି ପାଇଁ, କାରଣ କାଲିଠୁ ନିଦ ହେଇନି, କେମିତି ଖୋଲିବୁ ସରପ୍ରାଇଜ ଦେଖିବୁ। New phone.
ନୂଆ ଫୋନ୍, ଇଏ ହେଉଛି ଆମର ନୂଆ ଫୋନ୍। ଏଥିରେ କିଛି ନାହିଁ, ଏଥିରେ ଚାର୍ଜର ଦେଇଛି।
ଗେମ୍ ଖେଳିବେ ଏଥିରେ, ମୋବାଇଲ ଦେଖିବେ।
ଏଇଟା ହେଉଛି ନୂଆ ୱାନ୍ ପ୍ଲସ୍ ମଡ଼େଲ। ଇଏ ହେଉଛି ଆମର ନୂଆ ୱାନ୍ ପ୍ଲସ୍ ନ୍ୟୁ ମୋବାଇଲ। ଏଥିରେ ତିନିଟା କ୍ୟାମେରା ଅଛି। ଆଉ 200 ଟଙ୍କା ମୁଁ ଏକ୍ସଟ୍ରା ରଖିଦେଇଛି। କାଲି ବଳକା ଥିଲା, ଦୋକାନରୁ ଆଣିଲା ବେଳେ ବଳକା ରହିଯାଇଥିଲା, ତେଣୁକରି ମୁଁ ରଖିଦେଇଛି ପଛପଟେ। ଏଥିରେ ଏଥର ଆମର ନୂଆ ବ୍ଲଗ୍ ତିଆରି ହେବ, କାରଣ Y455ଟା ଆମ ମୋର ଥିଲା, ଟିକେ ପିକ୍ଚର୍ ଭଲ ଆସୁନଥିଲା, ତେଣୁକରି ଏଇଟା ମୁଁ ନୂଆ ଆଣିଛି। ଏଥିରେ ଆମର ବ୍ଲଗ୍ ତିଆରି ହେବ। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ନିଶ୍ଚିତ। ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଟିକେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ସବସ୍କ୍ରାଇବର୍ ହେଲେ ମୁଁ ଟିକେ ଭିଡ଼ିଓଟି ବନେଇବାକୁ ଇଣ୍ଟରେଷ୍ଟ ହେବ। କାରଣ ଆପଣଙ୍କ ପାଇଁ ମୁଁ ବ୍ଲଗ୍ ନିଶ୍ଚୟ ତିଆରି କରିବି, ଭଲ ଭଲ ଭିଡ଼ିଓ।